ଜମ୍ମୁ କାଶ୍ମୀରରୁ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ 14 ଜଣ ଆତଙ୍କବାଦୀଙ୍କର ନାଁର ତାଲିକା ପ୍ରକାଶ କରିଛି ବର୍ତ୍ତମାନ ସମୟରେ ସେନାବାହିନୀ। ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଜମ୍ମୁ କାଶ୍ମୀରରୁ ଯେ 14 ଆତଙ୍କବାଦୀଙ୍କ ନାଁର ତାଲିକା ପ୍ରକାଶ କରିଛି ସେନାବାହିନୀ। କିନ୍ତୁ ଯାହା ସବୁଠୁ ଚାଞ୍ଚଲ୍ୟର ବିଷୟ ଯେ ଇଏ 14 ଜଣ ଯାକ ହେଉଛନ୍ତି ସ୍ଥାନୀୟ ଆତଙ୍କୀ। ଇଏ ଯାହା ବର୍ତ୍ତମାନ ସମୟର ଚାଞ୍ଚଲ୍ୟକର ଖବର ଯେ ଜମ୍ମୁ କାଶ୍ମୀରର ସ୍ଥାନୀୟ 14 ଜଣ ଆତଙ୍କୀଙ୍କର ନାଁର ତାଲିକା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଏବଂ ଇଏ ସମସ୍ତେ ହେଉଛନ୍ତି ସେହି ଆତଙ୍କୀ ଯେଉଁମାନେ ପାକିସ୍ତାନରୁ ଅନୁପ୍ରବେଶ କରୁଥିବା ମୁଖ୍ୟ ଆତଙ୍କବାଦୀ ବା ଯେଉଁମାନଙ୍କର ପ୍ରକୃତରେ ମାଷ୍ଟର ପ୍ଲାନ୍ ହୋଇଥାଏ, ଯେଉଁମାନେ ଏଠାରେ ଅପରେସନକୁ ଅଞ୍ଜାମ ଦେବାକୁ ଆସିଥାନ୍ତି ସେମାନଙ୍କୁ ଏମାନେ ସହଯୋଗ କରୁଥାନ୍ତି। ତେବେ ଇଏ ଯାହା ଚାଞ୍ଚଲ୍ୟର ବିଷୟ, କାରଣ ଯେତେବେଳେ ପହଲଗାମରେ ପ୍ରଥମେ ପର୍ଯ୍ୟଟକଙ୍କ ଉପରକୁ ଆକ୍ରମଣର ଘଟଣା ସାମନାକୁ ଆସିଥିଲା ସେତେବେଳେ ଏଇ କଥା ସମସ୍ତେ ଆଲୋଚନା କରୁଥିଲେ ବା ସବୁଠି ଇଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ଏଭଳି ଏକ ସ୍ଥାନ ଯାହା କୋଉଠି ନା କୋଉଠି ଅପହଞ୍ଚ, ଯଦି ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କୁ ସହଯୋଗ କରୁନାହାନ୍ତି ତେବେ କିଭଳି ଏଭଳି ଏକ ବଡ଼ ଅପରେସନକୁ ସଫଳ କରିବାକୁ ବା ଅଞ୍ଜାମ ଦେବାକୁ ସମର୍ଥ ହୋଇଥିଲେ ପାକିସ୍ତାନରୁ ଆସିଥିବା ବା ଅନୁପ୍ରବେଶକାରୀ ଆତଙ୍କବାଦୀ? ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା ଏବଂ ତାର ଉତ୍ତର ବର୍ତ୍ତମାନ ସମୟରେ ସାମନାକୁ ଆସିଛି ବୋଲି କୁହାଯାଇପାରିବ, କାରଣ ଭାରତୀୟ ସେନାବାହିନୀଙ୍କ ପକ୍ଷରୁ 14 ଜଣିଆ ନାଁର ତାଲିକା ପ୍ରକାଶ ପାଇଛି ଏବଂ ଇଏ ଯେଉଁ ସମସ୍ତେ ରହିଛନ୍ତି ଆତଙ୍କବାଦୀ ଏମାନେ ହେଉଛନ୍ତି ସ୍ଥାନୀୟ ଆତଙ୍କବାଦୀ ଏବଂ ସମସ୍ତଙ୍କର ଯେଉଁ ବୟସ ସୀମା ରହିଛି ତା 20ରୁ 40 ବର୍ଷ ଭିତରେ ହେବ। ଏବଂ ଯାହା ସୂଚନା ରହିଛି ଯେ ଯେଉଁମାନେ ଅନୁପ୍ରବେଶ କରି ଭାରତକୁ ଆସୁଥିଲେ ବା ଭାରତରେ ପ୍ରବେଶ କରୁଥିଲେ ସେମାନେ କିଭଳି ଭାବରେ ଲୁଚି ରହିବେ, କିଭଳି ଭାବରେ ଇଏ ଯେଉଁ ସବୁ ତାଙ୍କର ଅପରେସନ ରହିଛି ତାକୁ ଅଞ୍ଜାମ ଦେବେ, କିଭଳି ଭାବରେ ଶାନ୍ତିର ସହିତ ବା ସ୍ପଷ୍ଟତାର ସହିତ ସେମାନେ ବିଚରଣ କରିବେ, ତାଙ୍କୁ ବିଭିନ୍ନ ପ୍ରକାରର ଖୁଫିଆ ଜାନକାରୀ ଦେଉଥିଲେ ଇଏ ଯେଉଁ ସ୍ଥାନୀୟ 14 ଆତଙ୍କବାଦୀ ରହିଛନ୍ତି। ଏବଂ ଯଦି ଦେଖିବାକୁ ଯିବା ଇଏ ପେହେଲଗାମ ଆକ୍ରମଣ ପରଠାରୁ ସେନାର ଲଗାତାର ଭାବେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ଅନନ୍ତନାଗ ହେଉ ବା ପୁଞ୍ଚ ହେଉ ଏବଂ ଯଦି ଦେଖିବାକୁ ଯିବା ପୁଲୱାମା, ଉରି, ଇଏ ସମସ୍ତ ଯେଉଁ ଅଞ୍ଚଳ ରହିଛି କାଶ୍ମୀରର ଯେଉଁଠି ବି ବିବାଦ ଦେଖାଦେଇଥାଏ, ଯେଉଁଠି ବି କନଫ୍ଲିକ୍ଟ ଦେଖାଦେଇଥାଏ, ସେ ସମସ୍ତ ସ୍ଥାନରେ ସେନା ପକ୍ଷରୁ ଜୋରଦାର ଯଦି କହିବାକୁ ଯିବା ସର୍ଚ୍ଚ ଅପରେସନ ଜାରି ରହିଥିଲା। ଅନେକ ଯେଉଁ ଆତଙ୍କବାଦୀଙ୍କର ଘର ଆଶଙ୍କାରେ ଅନେକ ଘରେ ନିଆଁ ଲଗାଇ ଦିଆଯାଇଥିଲା, ଅନେକ ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଥିଲା। ଇଏ ସମସ୍ତ ଦୃଶ୍ୟ ସାମନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଯେ ଏବେ ନାଁ ତାଲିକା ପ୍ରକାଶ ପାଇଛି, 14 ଜଣଙ୍କର ନାଁ ରହିଛି, ସମସ୍ତଙ୍କର ବୟସ 20ରୁ 40 ବର୍ଷ ଭିତରେ ହେବ। ଏବଂ ଯାହା ସୂଚନା ରହିଛି ଯେ ଅନେକ ଯେଉଁ ଆତଙ୍କୀ ସଂଗଠନ ରହିଛି ହିଜବୁଲ ମୁଜାହିଦ୍ଦିନ, ଲସ୍କର ଇ ତୋଇବା, ଜେଏମଏଲ ବା ଜେଇଏମ୍, ଇଏ ଯେଉଁ ସବୁ ଆତଙ୍କୀ ସଂଗଠନ ରହିଛନ୍ତି ଏମାନଙ୍କୁ ଇଏ ଯେଉଁ ଆତଙ୍କୀ ରହିଛନ୍ତି ଏମାନେ ସହଯୋଗ କରୁଥିଲେ। ସେ ଆତଙ୍କୀମାନେ ଯେତେବେଳେ କାଶ୍ମୀରକୁ ଅନୁପ୍ରବେଶ କରୁଥିଲେ ଭାରତୀୟ ସୀମାକୁ ପ୍ରବେଶ କରିବା ପରେ ସେମାନେ କୋଉଠି ରହିବେ, କେମିତି ରହିବେ, କେମିତି ସୁରକ୍ଷାର ସହିତ ସେମାନେ ବିଚରଣ କରିବେ ଆଉ କାହାରି ସନ୍ଦେହ ଠାରୁ ଦୂରରେ ରହିବେ, ଇଏ ସବୁ କଥା ଏମାନଙ୍କ ଉପରେ ନିର୍ଭରଶୀଳ ରହିଥିଲା। ତେବେ ଇଏ 14 ଆତଙ୍କବାଦୀଙ୍କ ନାଁ ତାଲିକା ପ୍ରକାଶ ପାଇବା ପରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେନା, ୟାଙ୍କ ଉପରେ କ'ଣ ବଡ଼ ଆକ୍ସନ ହେବ ସେ ଉପରେ ରଖିବୁ ନଜର।